ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ମାନେ ଭଲ ଲାଗୁଥିବା। ଆପଣମାନେ ସମସ୍ତେ ଭଲରେ ଥାଉନ୍, ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜିର ବ୍ଲଗ୍ରେ କାଣା କାଣା କଲି ଯେ ଚାଲୁନ୍ ଦେଖମା। ଦେଖୁନ୍ ଦେଖୁନ୍ ଶୀତଳ ଷଷ୍ଠୀ ବି ଆସିଗଲା। ଆପଣମାନଙ୍କୁ ଶୀତଳ ଷଷ୍ଠୀର ବହୁତ ସାରା ଶୁଭକାମନା। ତ ଏଇଟା ମୁଇଁ ଯାଉଛେଁ, ଭଗବାନଙ୍କର ପତର ପେଣି ହଉଛେ ଯେ ମୁଇଁ ଦେଖି ଯାଉଛେଁ ଏଇଟା। ଇଥର ସବୁ ଯେତେ ବି ଶୀତଳ ଷଷ୍ଠୀ ଯାତ୍ରା ହେଲା, ମୁଇଁ ଝାଡ଼ୁଆପଡ଼ାର ହିଁ ଦେଖିଛେଁ। ଝାଡ଼ୁଆପଡ଼ାନୁ ମୋର୍ ସାଙ୍ଗ ଗୁଟେ ରହିସି ବେଲେ ତାର୍ ଘରକେ ମୁଇଁ ଯାଇଥିଲି ବେଲେ ଏଇଟା ପତର ପେଣି ହଉଥିଲା ବେଲେ ଏଇଟା ଦେଖି ଯାଇଥିଲି ମୁଇଁ। ଯେନ୍ମାନେ ବାହାର ସାଇଡ଼୍ର ଦେଖୁଛନ୍ ବେଲେ ଶୀତଳ ଷଷ୍ଠୀ ବେଲେ କାଣା ନାଇଁ ଜାନି ବେଲେ କହିଦଉଛେଁ କି ଶୀତଳ ଷଷ୍ଠୀ ମାନେ ହେଲା ଶିବ ବିବାହ। ଭଗବାନ ଶିବ ମହାପୁରୁ ଆଉ ପାର୍ବତୀ ମାର ମାନେ ବିହା ହଉଛନ୍ ଏଇଟା। ବେଲେ ବର୍ଷକୁ ଥରେ ଏଇଟା ଶୀତଳ ଷଷ୍ଠୀ ଯାତ୍ରା ହେସି ଆମର ୱେଷ୍ଟ ଓଡ଼ିଶାରେ। ତ ଆଉ ଗୋଟେ ବି କଥା, ଯାହାର କିସ୍ମତରେ ଲେଖା ହେଇଥିବା ପାର୍ବତୀ ମାଙ୍କୁ ଝିଅ କରିପାରବା, ଏନ୍ତା ଭଗବାନ ମାଙ୍କର ପ୍ୟାରେଣ୍ଟସ୍ ବନିପାରିବେ ଆଉ ବିହା କରସନ୍। ଯେନ୍ତା ଆମର୍ ନିଜର୍ ଝିକେ ବିହା କରସୁଁ ନିୟମ ନିଷ୍ଠାରେ, ହେନ୍ତା ପାର୍ବତୀ ମାକେ ଝିଅ ବନେଇକିନା ରଖସନ୍ ଆଉ ହେନ୍ତା ହିଁ ନିଜର୍ ଝି ଭଳିଆ ରଖିକିନା ତାଙ୍କୁ ବି ବିହା କରସନ୍। ତ ଏଇଟା ଶିବ ମହାପ୍ରଭୁ ଘରେ ପାର୍ବତୀ ମାଙ୍କର ଘରକେ ଯାଉଛନ୍ ପତର ପେଣି କରି, ମାନେ ପିନ୍ଧାନି କରି। ଦେଖୁନ୍, ଏଇଟା ଭାର ମାନେ ବି ଯାଉଛେ, ନେଉଛନ୍ ସମସ୍ତେ। ପତର ପେଣି ନେଇ ସାରିଲେ ବେଲେ ଏଇଟା ନେକ୍ସଟ ଡେର ଦେଖଉଛେଁ। ନେକ୍ସଟ ଡେ ଏନ୍ତା ସନ୍ଧ୍ୟାରେ ଆମେ ମୀନା ବଜାର ବାହାରିଥିନୁ। ମୀନା ବଜାର ବି ଆଏସି ଏନ୍ତା ଶୀତଳ ଷଷ୍ଠୀ ବେଲକେ। ତ ଆମେ ଆସିଛୁ ମୀନା ବଜାରକେ।
ବେକାର ଜିଦି ନାଇଁ କର।
ଏଇଟା ଆମର ଗୁଲାବ ବହୁତ ହଡ଼ବଡ଼ଉଛେ, ଜଲ୍ଦି ଚାଲ, ଜଲ୍ଦି ବସ୍ମା ବୋଲିକିନା। ମୁଇଁ କହେସିଁ କି ତାହାକେ ପହେଲା ଦେଖିଦେମା ସବୁଆଡ଼େ କାଣା କାଣା ଆସିଛେ, ତାପରେ କିନା ଲାଷ୍ଟରେ ବସ୍ମା ବୋଲିକିନା କହେସିଁ ତାହାକେ। ଫିର୍ ବି ସେ ନାଇଁ ମାନସି, ବହୁତ ଜିଦ୍ଦି ଏ। ଦେଖୁନ୍, ରେହେଟିଟା କେତେ ସୁନ୍ଦର ଦିଶୁଛେ ତାର୍ ଲାଇଟ୍ ଡେକୋରେସନ୍ ଲାଗି। ଆଉ ଏଥର ମୀନା ବଜାର ବି ଟିକେ ବଡ଼ଟେ ଆସିଛେ, ତାର୍ ସାଙ୍ଗେ କ୍ରାଫ୍ଟ ମେଲା ବି ଆସିଛେ। ବହୁତ ବଢ଼ିଆ ଲାଗଲା। ଆଉ ସବୁ ଏନ୍ତା ଗାଡ଼ି ମାନେ, ବ୍ରେକ୍ ଡ୍ୟାନ୍ସ ଏନ୍ତା ଦୁଇ ଦୁଇଟା ଆସିଛେ।
ତାରପରେ ଆମେ କ୍ରାଫ୍ଟ ମେଲା ବି ଟିକେ ଦେଖି ଯାଏସୁଁ। କ୍ରାଫ୍ଟ ମେଲା ଦେଖି ଦୁଖାକିନା ସାରିଲେ ତାପରେ ଯାହା କିନବାର୍ କଥା ଘିନି ଘୁନା ବି ଦେସୁଁ। ବେଲେ ଘିନି ଘୁନା ସାରିଲେ ତାପରେ କିନା ଆମେ ତାପରେ ଅକ୍ଟୋପସ୍ ଆଉ ଟୋରା ଟୋରା ବଏସୁଁ।
ସବୁଦି ବୁଲି ଦଉଁ, ତାପରେ ଫେର୍ ନମା ହେଲା।
ଫାୟାର ପାନ୍ ବି ଆସିଥିଲା। ଭାବଲି କି ଟ୍ରାଏ କରମି ବୋଲିକିନା, ଫେର୍ ଡର ଲାଗଲା ବେଲେ ଫେର୍ ପଲେଇ ଗଲି ମୁଇଁ, ନାଇଁ କଲି try. Next time sure try କରମି।
କେତେ? ଘିନ୍ମା ଘିନ୍ମା ଘିନ୍ମା, କାଣା କାଣା ହେଇଛି ଦେଖିଥିଲୁ।
ଇନୁ ଯାହା କିନବାର୍ କଥା କିନସୁଁ। ତାପରେ ଏଇଟା ଆମେ ରିଟର୍ନ ଯାଉଛୁଁ ବସବାର୍ ଲାଗି। ମତେ ଖରା ମାସେ ତ ବହୁତ ଗରମ ଲାଗ୍ସି। ଦେଖିପାରୁଥିବେ ମୋର୍ ମୁହେଁ କେତେ ଝାଲ ବାହାରିଲାନ, ନେଥରି ପଡୁଛେ।
ତରା ତରାନୁ ବଇଛୁ। ତରା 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 ତରାନୁ ବଇଛୁ। ମୁଇଁ ମଝିରେ ବଇଛେ। ମୁଇଁ ଡରେଇଟା।
ତାରପରେ ଏଇଟା ଆମେ ଟୋରା ଟୋରାନୁ ବସଲା ପରେ ମୋର୍ ମାର ଦେହ ଟିକେ ବିଗିଡ଼ି ଗଲା, ମାନେ ମୁଡ୍ କିନ୍ଦରାଲା ବେଲେ ଏଇଟା ରେଷ୍ଟ ଲାଗି ଚେୟାରରେ ବସି ପଡ଼ ବୋଲିକିନା କହିଲି। ତାପରେ ବାନ୍ତି ବି ହେଇଗଲା, ମୁଡ଼େ ପାଏନ୍ ପୁନା ଥୁପିକିନା ତାପରେ ଏଇଟା ବସିଛନ୍। ଥରେ ରେହେଟି ବସିଥିଲୁ ଯେ ମୁଡ୍ ନାଇଁ କିନ୍ଦରାଲା, ବାକି ଟୋରା ଟୋରା ବହୁତ ଡେଞ୍ଜର ଅଛେ, ରେହେଟି ନୁ ବି ଡେଞ୍ଜର ଲାଗଲା ମତେ। ତାପରେ ଇତାର ମନ୍ ଫିର୍ ବି ନାଇଁ ମାନଲା ବେଲେ ଏଇ ବ୍ରେକ୍ ଡ୍ୟାନ୍ସ ଫେର୍ ଥରେ ବସ୍ମି ବଏଲା। ମୋର୍ ମା ନାଇଁ ବସଲେ ଆଉ। ତାପରେ ଏଇଟା ଆମେ ଦୁଇ ଜଣ ଫେର୍ ବ୍ରେକ୍ ଡ୍ୟାନ୍ସ ବସିକିନା ତାପରେ ଏଇଟା ଆଇସ୍କ୍ରିମ୍ ଖାଇଲୁ। ତାପରେ ଖାଇ ସାରିଲା ପରେ ଆମେ ଇନୁ ମୀନା ବଜାରନୁ ବାହାରକେ ବାହାରସୁଁ। ତାପରେ ଆମର ଗୁଲାବକେ କହୁଛେଁ ବାଏ କହିଦେ ବୋଲିକିନା, କେତେ ଆଟିଟ୍ୟୁଡ଼୍ରେ ବାଏ ବି କହୁଛେ ଦେଖୁନ୍। ତାପରେ ଫେର୍ ବାଟେକେ ଆମେ ଭଟୋରା ଖାଇସୁଁ, ଛୋଲେ ଭଟୁରେ ଖାଇସୁଁ। ତାରପରେ ଆମେ ଏଇଠୁ ଖାଇ ଖୁଆକିନା ଘରକେ ରିଟର୍ନ ଯାଏସୁଁ। ଆଉ ବାଟେ ଗଲା ବେଲେ ହନୁମାନ ମହାପ୍ରଭୁଙ୍କର ନ୍ୟୋତା ଯାଉଥିଲା ଏଇଟା। ଶିବ ମହାପ୍ରଭୁ ଯେନ୍ ବିହା ହଉଛନ୍, ତାଙ୍କର କାର୍ଡ଼ ବାଟି ଯାଉଛନ୍, ଦେବ ନିମନ୍ତ୍ରଣ କରି ଯାଉଛନ୍। ମନ୍ଦିର ମନ୍ଦିର ଯାଇ କରିକିନା ନିମନ୍ତ୍ରଣ ଦେବେ ସବୁ ମନ୍ଦିରକେ, ବିହାକେ ଆସବ ବୋଲିକିନା। ଆମେ ଯେନ୍ତା ପିନ୍ଧାନି ପରେ ଯେନ୍ତା ରିଲେଟିଭ୍ ମାନଙ୍କୁ ଡାକସୁଁ କାର୍ଡ଼ ଦେଇକିନା, ହେନ୍ତା ହନୁମାନ ମହାପ୍ରଭୁ ନିମନ୍ତ୍ରଣ ଦେଇ ଯାଏସନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ଜନାବେ। ଆଉ ତିନିଟା ଜିନିଷ କରବାର ନାଇଁ ଭୁଲବେ: like, share and subscribe. Bye.